ପରେ ବି ଶବକୁ ମିଳୁନି ସମ୍ମାନ। ମଶାଣି ପାଇଁ ରାସ୍ତା ଖୋଜୁଛନ୍ତି ଲୋକେ। ଗାଁ ମଶାଣିକୁ ଯିବା ପାଇଁ ହୀନସ୍ତା ହେଉଛନ୍ତି ପରିଜନ। ଦର୍ଶକ ବନ୍ଧୁ, ଶ୍ମଶାନ ରାସ୍ତା ପୁରା ବିପର୍ଯ୍ୟସ୍ତ। ଶବ ଦାହ ପାଇଁ ହୀନସ୍ତା ହେଉଛନ୍ତି ଆତ୍ମୀୟ ସ୍ୱଜନ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଥରେ ଭିଜୁଆଲକୁ ଭଲ କରି ଦେଖି ନିଅନ୍ତୁ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଶ୍ମଶାନ ଯିବାକୁ ଗୋଟିଏ ମାତ୍ର ରାସ୍ତା। ବର୍ତ୍ତମାନ ଏହି ରାସ୍ତାର ଅବସ୍ଥା ଆହୁରି ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ଏହି ରାସ୍ତା ଦେଇ ଯିବା କଷ୍ଟସାଧ୍ୟ ହେଉଛି, ଯେଉଁଥିପାଇଁ ଶବ ଦାହ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିପର୍ଯ୍ୟସ୍ତ ଶ୍ମଶାନ ରାସ୍ତା ପାଇଁ ହୀନସ୍ତା ଭୋଗୁଛନ୍ତି ଜନ୍ଦା ପୋଖରୀ ମୁଦୁଲି ପଡ଼ା ବାସିନ୍ଦା। ଉକ୍ତ ପଡ଼ା ଗ୍ରାମର ବୈଷ୍ଣବ ମୁଦୁଲିଙ୍କ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସତ୍କାର ପାଇଁ ମଶାଣିକୁ ଯାଇପାରିଲେ ନାହିଁ ଲୋକେ। ରାସ୍ତାରେ କାଦୁଅ ଭର୍ତ୍ତି, ଅଣ ଓସାରିଆ ରାସ୍ତା ଯୋଗୁଁ ଭେଡ଼ା ରାସ୍ତା ଦେଇ ଚାଲିବା କଷ୍ଟ ହେବା ଫଳରେ ଲୋକେ 5 କିଲୋମିଟର ବୁଲି ଗାଡ଼ିରେ ଜାଳେଣୀ କାଠ ନେଇ ନଦୀ ପାର କରି ଶ୍ମଶାନକୁ କାଠ ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ଆମର ଅନନ୍ତପୁର ଗ୍ରାମର 4 ନମ୍ବର ୱାର୍ଡ଼ରେ ଯେଉଁଟା ଜନ୍ଦା ପୋଖରୀ ବୋଲି ଲୋକ ଜାଣନ୍ତି ତାକୁ, ସେଠି ବଂଶୀଧର ମୁଦୁଲି ନାମକ ଜଣେ ବ୍ୟକ୍ତି ପୋଖରୀରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କର ନାହିଁ ନଥିବାର ଅସୁବିଧା, ତାଙ୍କ ଗାଁକୁ ମଶାଣି ନାହିଁ। ଆଉ ଯଦିଓ ବି ମଶାଣି ଅଛି, ତା ପାଇଁ କିଛି ସୁବିଧା ଏପର୍ଯ୍ୟନ୍ତ ହେଲାଣି ସରକାରଙ୍କ ତରଫରୁ ହେଇନି। ଗତ ସରକାରରେ ବି ବହୁତ ବାର କମ୍ପ୍ଲେନ୍ ହେଇଛି ସରପଞ୍ଚ ପାଖରେ, ସେ ତାର କିଛି ସୁବିଧା ଯୋଗାଇ ଦେଇନାହାନ୍ତି।
ଦର୍ଶକ ବନ୍ଧୁ, ଯେହେତୁ ମୁଦୁଲିପଡ଼ାବାସୀଙ୍କର ମଶାଣି ନଈ ପାଖରେ, ତେଣୁ ବୁଲି ଯାଇ ନଈ ଡେଇଁ ପଡ଼ିଲେ ସତ୍କାର କରିବା ସୁବିଧା ହେବା ଦେଖିବାକୁ ମିଳିଥିଲା। ଏନେ ସରକାର ତୁରନ୍ତ ଦୃଷ୍ଟି ଦେଇ ପକ୍କା ରାସ୍ତା କଲେ ଅନ୍ତତଃ ପକ୍ଷେ ଲୋକଙ୍କୁ ସୁବିଧା ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ବାଲିକୁଦାର ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।